ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହଁ, ଆମେ ତ ସମସ୍ତେ ଭଲ ଅଛୁ। ଆଉ ରାକେଟ ମୋର ଗୋଟେ ହାବିଲଦାର କ୍ୟାରେକ୍ଟର ଅଛି ଗୋଟେ, ସେ କ୍ୟାରେକ୍ଟରଟା ପୁରା ମିକ୍ସ ଅଫ୍ କ୍ୟାରେକ୍ଟର, ମାନେ ସିରିୟସ୍ ବେଳେ ପୁରା ଅଣ୍ଟା ଭିଡ଼ିକି ବାହାରି ପଡ଼ୁଛି, ସିରିୟସ୍ ମାନେ ସବୁ ମାରିଦେବି ତାଡ଼ିଦେବି ସବୁ କରିବି, ଯେତେବେଳେ କମେଡ଼ି ଆସୁଛି କମେଡ଼ିଆନ୍ ଭଳିଆ ହେଇଯାଉଛି। ଆଉ ମୁଁ ଯେହେତୁ ଥିଏଟର ଆର୍ଟିଷ୍ଟ, ଗୋଟେ ଥିଏଟରରେ ନାଟକ କରିଛି, ତ ସେମିତି କିଛି ଲାଗେନି, ଦୁଇଟାକୁ ମୋତେ ମଜା ଲାଗେ, କିନ୍ତୁ କମେଡ଼ି ବେଶୀ ମଜା ଲାଗେ, ଯେହେତୁ କମେଡ଼ି ବେଶୀ କରିବାକୁ ଭଲ ପାଏ, ସେଥିପାଇଁ ମଜା ଲାଗେ କରିବା ପାଇଁ। ରାକେଟ ଫିଲ୍ମ ମୋତେ ଦୁଷ୍ମନ୍ତ ଭାଇ ପ୍ରଥମେ ଚାନ୍ସ ଦେଇଥିଲେ ରାକେଟ ଫିଲ୍ମ ପାଇଁ, ତାପରେ ସଂଗ୍ରାମ ଭାଇ ସାଙ୍ଗେ ମିଶେଇଲେ। ସଂଗ୍ରାମ ଭାଇ କହିଲେ କ'ଣ କରିପାରିବୁ ତୋ ପାଇଁ? ଭାଇ ଆପଣ ଯାହା ଦେବେ ସେୟା କରିବି। ଆଉ ତ ସେ ଏଇଭଳିଆ କ୍ୟାରେକ୍ଟର ଗୋଟେ ଦେଲେ, ଭଲ ଲାଗିଲା। ଯାହା ହଉ ଥ୍ରୁ ଆଉଟ୍ ମୁଭି ମୁଁ ଅଛି। କମେଡ଼ି ସିଏ ଗୋଟେ ପ୍ରାକ୍ଟିସ୍, ତ ଯେମିତି ଇନଷ୍ଟାଣ୍ଟ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହଁ, ଆମେ ତ ସମସ୍ତେ ଭଲ ଅଛୁ। ଆଉ ଶୁଣ, 25 ତାରିଖ ଗଲେ ଆମର ରାକେଟ ଫିଲ୍ମ ଆସୁଛି, ଆଉ ଦେଖିବାକୁ ଆସିବ, ସେତେବେଳେ ସ୍ମୃତି ଭାଇ ଅଛନ୍ତି। ହୁଁ, ମୁଁ ନିଜେ ସେଥିରେ ଅଛି। ଏଇ ଯେମିତି ହେଲା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କହିଦେଲି, ଏଇଟା ଫନି ଟାଇପ୍ର ଗଲା ସେଇଭଳିଆ। ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଗୋଟେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରେ ନା କ'ଣ, ନା ସେତେବେଳେ ଭାବିଥାଏ କିଛି କିଛି, ଅଡ଼ିଏନ୍ସକୁ ଦେଖି ସେଇଠି ବାହାରି ପଡ଼େ। ମୋର ଯେ ଗର୍ଲଫ୍ରେଣ୍ଡଟା ଅଛି ସିଏ ଏକା ମୋର ନୁହଁ, ସିଏ 7-8 ଜଣଙ୍କର, ସାନ୍ତାଳୀ, ପାଞ୍ଚାଳି ନୁହଁ ସାନ୍ତାଳୀ। ହଟସ୍ପଟ୍ ବି କମ୍ ପଡ଼ିବ ମୋତେ ଲାଗୁଛି। ମୁଁ ପୋଲିସ ବାଲା, ମୋଠୁ କ'ଣ ହବ, ବେଶୀ କିଛି ନେଇନି, ଖାଲି ଫୋନ୍ରେ ଗପେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କେଉଁ ପୋଲିସ ବାଲା ଫସିଛି, ମାନେ କେଉଁ ଝିଅ, ତାହେଲେ ସାଧାରଣ ଲୋକ କ'ଣ ଦେବେ ତାହେଲେ। ନଟିଆ ବଡ଼ କେବେ ହବ ସେଇଟା ଉତ୍କଳ ଗୌରବ ନନ୍ଦ କହିପାରିବେ, ଯେହେତୁ ସେ ଡିରେକ୍ଟର। ଗୋଟେ ଥର କ'ଣ ହେଇଥିଲା, ମୋ ତଣ୍ଟି ପୁରା ବସିଗଲା, ମାନେ ମାସେ ଦେଢ଼ ମାସ ପାଖେ ମୁଁ ଭଏସ୍ ଦେଇପାରିଲିନି। ବହୁତ ଦୁଃଖ ଲାଗିଲା, କେମିତି କ'ଣ କରିବି, ଭଏସ୍ ଚେଞ୍ଜ ହେଇଗଲେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବନି, ସେଇଟା ଗୋଟେ ମାନେ ବହୁତ ଚେଷ୍ଟା କଲି, ବହୁତ ମେଡ଼ିସିନ ଖାଇଲି, ଲାଷ୍ଟ ଡକ୍ଟର ଶୋଧିଲା, ତୋର ଏଇଟା ରୋଜି ରୋଟି କଥା, ତୁ ୟାକୁ ପୁରା ମାନେ ଏ ଗଳାକୁ ନଳା କରିସାରିଲୁଣି, ଏଇଆ ଦେଲେ ପାଟି ଚୁପ୍ କରି ରହିବୁ, ପୁରା ସାଇଲେଣ୍ଟ ହେଇକି ରହିବୁ, ତାପରେ ଯାଇ ତୋ ଗଳା ଭଲ ହେବ। ତ ବହୁତ କଷ୍ଟ ଲାଗିଥିଲା, ମୁଁ ମାନେ ଏଇଥିପାଇଁ ମୁଁ ବଞ୍ଚିଛି, ଏଇଥିପାଇଁ ଲୋକମାନଙ୍କୁ ମାନେ ଛୁଆମାନଙ୍କୁ ହସେଇ ପାରୁଛି। ଅବଭିୟସଲି ଆସିପାରିବ, ୟୁଟ୍ୟୁବରୁ ଆସିପାରିବ ଫିଲ୍ମକୁ, କାହିଁକିନା ନିଜ ଟ୍ୟାଲେଣ୍ଟ ଶୋ କରିପାରିବା ଆମେ ୟୁଟ୍ୟୁବରେ, ତାପରେ ଲୋକ ଦେଖିବ ନାଇଁ ହଁ ୟୁଟ୍ୟୁବ ଭଲ କରୁଛି, ତାକୁ ଆମେ ନେବା ଗୋଟେ କ୍ୟାରେକ୍ଟରଟେ, ଚାନ୍ସ ଦେଇପାରିବା। ନାଇଁ, ପୂଜା ମ୍ୟାଡ଼ାମ୍ ତାଙ୍କ ଜାଗାରେ ଗୋଲି ସାର୍ଙ୍କ ଘରେ ଅଛନ୍ତି, ସେ ସାର୍ ଯେଉଁ ଭଳିଆ ଲୋକ ମୋତେ ବାଡ଼ିକି ଛାଲ ଉତାରି ସାରିଲାଣି, ସିଏ ଆସିବେ ନ ଆସିବେ କାହିଁ ମୋତେ ଲାଗୁନି ଆସିଲା ଭଳିଆ। ବହୁତ ସ୍ୱପ୍ନ ଥିଲା ଯେ ନଟିଆ ବଡ଼ ପରଦାରେ ଆସିବ, ଆଜି ତ ସ୍ମୃତି ଆସିଛି, କିନ୍ତୁ ନଟିଆ ବି ଗୋଟେ ଦିନ ଆସିବ, ହଲ୍ରେ ପଡ଼ିବ, କାର୍ଟୁନ୍ ମୁଭି ଗୋଟେ ଆସିବ। ଗୌରବ ନନ୍ଦ ଆମର ଉତ୍କଳ ଭାଇ ଆମର ସେ ପ୍ଲାନ୍ କରୁଛନ୍ତି। ନା ପ୍ରଡ୍ୟୁସ୍ ମୁଁ ନୁହଁ, ସେ ନିଜେ ସବୁ କରିବେ, ଉତ୍କଳ ବାବୁ କରିବେ, ତ ଆମେ କ୍ୟାରେକ୍ଟର କରିବା କଥା ଆଉ ସେଥିରେ। ନାଇଁ, ମୋ ହାଇଟ୍ ମୋତେ ଲାଗୁଛି ଆ ଭିତରେ ଟିକେ ବଢ଼ିଯାଇଛି, ନଟିଆରୁ ଟିକେ ହାଇଟ୍ ବଢ଼ିଯାଇଛି ସ୍ମୃତିର, ସେଇଥିପାଇଁ ତ କନେଷ୍ଟବଳ କ୍ୟାରେକ୍ଟରଟା କରୁଛି, ହାବିଲଦାର କ୍ୟାରେକ୍ଟରଟା କରୁଛି। ପୁଣି ସେଇ କଥା, ପୁଣି ରାକେଟ କାହିଁକି, ରାକେଟ ତ କେତେ ପ୍ରକାର କ'ଣ ରାକେଟ ଅଛି, ସେ ସବୁ ରାକେଟ ତ କହିହେବନି, ଆପଣ ଦେଖିଲେ ଜାଣିପାରିବେ ଆକ୍ଚୁଆଲି। ଆଉ ଗୋଟେ ରାକେଟ ତ ମୋତେ ଲାଗୁଛି ମଝି ମଝିଆ ରାକେଟ ଟିକେ ଅଛି, ଦେଖିଲେ ଜାଣିପାରିବେ, ବେଶୀ କିଛି କହିବେନି।